ସିଟ୍ ଦଖଲ କରିବ ବିଜେପି। ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ତିନିଟି ସିଟ୍ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ପ୍ରାର୍ଥୀ କିଏ ହେବ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ଯେଉଁପରି ଭାବରେ ଚାରିଟି ସିଟ୍ ଫାଙ୍କା ହେଉଛି, ଚାରିଟି ସିଟ୍ ଖାଲି ହେଉଛି ଏବଂ ଚାରିଟି ସିଟ୍ ଭିତରୁ ଦୁଇଟି ସିଟ୍କୁ ଇଜି ଆକ୍ୱାୟାର କରିବା ପାଇଁ ବିଜେପି ଟାର୍ଗେଟ ରଖିଥିଲା ପୂର୍ବରୁ। ଏବଂ ସେଇ ଚତୁର୍ଥ ଆସନକୁ ନେଇକି ଯେତେବେଳେ କିଏ କରିବ, ସେଠି କିଏ ପ୍ରାର୍ଥୀ ଦେବ କିମ୍ବା କେମିତି କ'ଣ ବୁଝାମଣା କରାଯିବ, ସେ ଚତୁର୍ଥ ଆସନ କାହା ଅକ୍ତିଆରକୁ ଯିବ, ତାକୁ ନେଇକି ଅଙ୍କକଷା ଚାଲିଥିଲା। ତା ଭିତରେ ବିଜେପି ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଏ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କି ତିନିଟି ସିଟ୍ ଦଖଲ କରିବ ବିଜେପି। ରାଜ୍ୟସଭା ନିର୍ବାଚନରେ ତିନିଟି ସିଟ୍ ଦଖଲ କରିବା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ପ୍ରାର୍ଥୀ କିଏ ହେବେ ସେ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବ। ବିଜୟପାଲ ସିଂ ତୋମାର ଯିଏକି ବରିଷ୍ଠ ରାଜନେତା ହିସାବରେ ପରିଚିତ ଏବଂ ତା ସହିତ ବିଗତ ନିର୍ବାଚନରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବିଜେପି ରାଜ୍ୟ ପ୍ରଭାରୀ ହିସାବରେ। ବର୍ତ୍ତମାନ ସେ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କି ତିନିଟି ସିଟ୍ ଦଖଲ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଏଥର ବିଜେପି ତିନିଟି ସିଟ୍ ଦଖଲ କରିବ।
सीट तो लेगी कम से कम।
3 सीट जीतेगी सर, तो कैसे क्या स्ट्रैटेजी कैसे नहीं है?
अब देखना, समय आने दो, स्ट्रेटेजी कुछ नहीं, समय आने दो, ठीक होगा उसमें।
क्या किसी के साथ किसी के सहायक लिया जाएगा?
अरे, भारतीय जनता पार्टी के साथ सब आना चाहते हैं।
सब आना चाहते हैं सर।
हाँ, बिल्कुल।
तो सर कौन कैंडिडेट कौन होगा, ये कैंडिडेट कौन होगा?
ये अभी कुछ नहीं कह सकते, ये हमारा हाईकमांड तय करता है, ये तय करता है हाईकमांड कौन कैंडिडेट होंगे, कौन राज्यसभा में जाएंगे, कौन नहीं जाएंगे। हमको ये काम नहीं है पार्टी का, ये काम केंद्र का है, केंद्रीय पार्लियामेंट्री बोर्ड तय।
3 सर बीजेपी को जाएगा, 3 सीट।
3 सीट मुझे आशा है पूरे बीजेपी को जाएंगे।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଦୁଷ୍ମନ୍ତ, ପୂର୍ବରୁ ଦୁଇଟି ଆସନ କଥା ଆମେ ଚର୍ଚ୍ଚା କରିଥିଲେ, ଦୁଇଟି ଆସନ ବିଜେପି ଖାତାକୁ ଯାଇପାରେ, କିନ୍ତୁ ଏବେ ଯାହା ରାଜ୍ୟ ପ୍ରଭାରୀ କହିଲେଣି ସିଧାସଳଖ ତିନିଟି ଆସନ ବିଜେପି ଅକ୍ତିଆର କରିବ। କେମିତି କ'ଣ ଏ ଅଙ୍କ ଗଣିତ ରହିବ ସେଇ ସମୟରେ?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ପ୍ରଭାରୀ ଯଦିଓ ରାଜ୍ୟସଭାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ବା ଯେଉଁ ନିର୍ବାଚନ ପୂର୍ବରୁ ଦମ୍ଭୋକ୍ତି ପ୍ରକାଶ କରିଦେଲେଣି ଯେ ଭାରତୀୟ ଜନତା ପାର୍ଟି ଏଇ ଯେଉଁ 4ଟି ସିଟ୍ ଖାଲି ହେବ ସେଠୁ 3ଟି ସିଟ୍ ନେବା ଏକ ପ୍ରକାର ଥୟ ବା ସିଧାସଳଖ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଖାତାକୁ 3ଟି ସିଟ୍ ଆସିବ। ସଂଖ୍ୟା ଗଣିତ ଯଦି ଆମେ ଦେଖିବା, 2ଟି ସିଟ୍ ଭାରତୀୟ ଜନତା ପାର୍ଟି ପାଖକୁ ଆସୁଛି, ଗୋଟିଏ ସିଟ୍ ବିଜୁ ଜନତା ଦଳ ପାଖକୁ ଆସୁଛି ଏବଂ ଚତୁର୍ଥ ସିଟ୍କୁ ନେଇ ଯେଉଁ ଛକା ପଞ୍ଝା ଲାଗି ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ନେତୃବୃନ୍ଦ ସାମ୍ନାକୁ ଆସୁଛନ୍ତି ବା ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖୁଛନ୍ତି, ସେମାନେ ସବୁ ସମୟରେ ଗୋଟିଏ ଧାଡ଼ି କହୁଛନ୍ତି ବା ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଚତୁର୍ଥ ସିଟ୍ ମଧ୍ୟ ତାଙ୍କର ଏବଂ ଏଇ 4ଟି ସିଟ୍ରୁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର 3ଟି ସିଟ୍ ନେବା ଏକ ପ୍ରକାର ନିଶ୍ଚିତ। ଆଜି ଯେତେବେଳେ ରାଜ୍ୟ ପ୍ରଭାରୀ କହିଲେ ଦୁଇଟି ଦିଗ ବା ଦୁଇଟି ଦିଗ ଉପରେ ରାଜ୍ୟସଭା ଯେଉଁ ରାଜ୍ୟ ପ୍ରଭାରୀଙ୍କର ପ୍ରତିକ୍ରିୟାରୁ ଆମେ ଡିକୋଡ୍ କରିପାରିବା। ଗୋଟିଏ ହେଉଛି ଯେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନେବ ଭାରତୀୟ ଜନତା ପାର୍ଟିର ଯେ କିଏ ରାଜ୍ୟସଭାକୁ ଯିବ, କାହାକୁ ପ୍ରାର୍ଥୀ କରାଯିବ। ଆଉ ଗୋଟିଏ କଥା ଯଦି କହିବା ତାହେଲେ କୋଉଠି ନା କୋଉଠି ଜଣାପଡ଼ୁନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସଂଖ୍ୟା ଗଣିତ ଏବଂ ବର୍ତ୍ତମାନର ସ୍ଥିତିକୁ ନେଇ କୋଉଠି ନା କୋଉଠି କାଲକୁଲେସନ୍ କରୁଛି ଯେ କାହାକୁ ରାଜ୍ୟସଭା ପଠେଇବ, କେଉଁ ସମୀକରଣ ଆଧାରରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେବ ଏବଂ ଏଇ ଯେଉଁ 3ଟି ସିଟ୍ ନେବା ପାଇଁ ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି, କେଉଁ ଆଧାରରେ 3ଟି ସିଟ୍ ଭାରତୀୟ ଜନତା ପାର୍ଟି ଦଖଲ କରିବ ତାକୁ ନେଇ ମାନସ ମନ୍ଥନ ଚାଲିଛି। ଯଦିଓ ସାମ୍ନାକୁ ଏ ନେଇ କୌଣସି ପ୍ରକାର ଚିତ୍ର ଦେଖାଯାଉ ନାହିଁ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଏହାକୁ ନେଇ ଜୋରଦାର ଏକ୍ସରସାଇଜ କରିଛି। ଯେତେବେଳେ ଚିତ୍ର ସ୍ପଷ୍ଟ ହୋଇଯିବ ବା ଯେତେବେଳେ ଚିତ୍ର ସାମ୍ନାକୁ ଆସିଯିବ ଯେ କିଏ ରାଜ୍ୟସଭା ପାଇଁ ପ୍ରାର୍ଥୀ ହେବ, ତାହା ସେତେବେଳେ ଜଣାପଡ଼ିବ, କିନ୍ତୁ ତା ପୂର୍ବର ଏକ୍ସରସାଇଜ ତାହା ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ବର୍ତ୍ତମାନ ସମୟରେ 24 ନିର୍ବାଚନ ପରେ ଏକ ପ୍ରକାର 2 ବର୍ଷ ପାଖାପାଖି ହେବାକୁ ପହଞ୍ଚିଲାଣି, କିନ୍ତୁ ଅନ୍ୟପଟେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଯଦି ଆମେ କହିବା ପାଖରେ ପଶ୍ଚିମବଙ୍ଗରେ ନିର୍ବାଚନ ରହିଛି, ଆଗକୁ କେରଳରେ ନିର୍ବାଚନ ରହିଛି। ଯେଉଁ ଚର୍ଚ୍ଚା ଆଲୋଚନା ଲାଗି ରହିଛି ଯେ ମନମୋହନ ସାମଲଙ୍କର ନାଁ ଚର୍ଚ୍ଚା ହେଉଛି, ରାଜ୍ୟ ବାହାରୁ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିପାରେ, ଅତୀତରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯେଭଳି ଢଙ୍ଗରେ ଅଶ୍ୱିନୀ ବୈଷ୍ଣବଙ୍କ ଇକ୍ୱେସନରେ
ଆଚ୍ଛା ଦୁଷ୍ମନ୍ତ, ସେ ନେଇକି ଯେତେବେଳେ ଚର୍ଚ୍ଚା କଥା ଆପଣ କହିଲେଣି, ୟା ଭିତରେ ଯେତେବେଳେ ଆପଣ ରାଜ୍ୟ ବିଜେପି ସଭାପତିଙ୍କ ନାଁ ବି ସାମ୍ନାକୁ ଆଣୁଛନ୍ତି କିମ୍ବା ଏ ନେଇକି ଚର୍ଚ୍ଚା ହେଉଥିବା କଥା ସୂଚନା ମିଳୁଛି, ତା ସହିତ ଦଳ ଭିତରେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଅସନ୍ତୁଷ୍ଟ କାଟାଗୋରୀରେ ଅଛନ୍ତି, ଯେଉଁମାନଙ୍କୁ ନିର୍ଦ୍ଦିଷ୍ଟ ପଦ ଦିଆଯାଇ ନାହିଁ କିମ୍ବା ନିର୍ଦ୍ଦିଷ୍ଟ କୌଣସି ମାତ୍ରାରେ ସେମାନଙ୍କୁ ସନ୍ତୁଷ୍ଟ କରାଯାଇ ପାରିନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ହୁଏତ ସେମାନଙ୍କୁ ରାଜ୍ୟସଭା ସିଟ୍ ଦେଇକି ସନ୍ତୁଷ୍ଟ କରିବାକୁ ଦଳ ପ୍ଲାନ୍ ରଖିଥିବ ଏଇ ଏତିକି ସମୟ ଭିତରେ।
ଏବଂ ତା ସହିତ ବିଭିନ୍ନ ବର୍ଗଙ୍କ ଭିତରେ କିପରି କୌଣସି ପ୍ରକାର ପ୍ରୋବ୍ଲେମ ନ ହେବ, ଆପଣ ମହିଳାଙ୍କ କଥା କୁହନ୍ତୁ, ଯୁବବର୍ଗଙ୍କ କଥା କୁହନ୍ତୁ କିମ୍ବା ବରିଷ୍ଠଙ୍କ କଥା କୁହନ୍ତୁ, ଇଏ ତିନିଟି ବର୍ଗକୁ ପ୍ରାଧାନ୍ୟ ଦେଇକି କିପରି ରାଜ୍ୟସଭା ସିଟ୍କୁ ଆଗକୁ ନେଇ ହେବ କିମ୍ବା ରାଜ୍ୟସଭା ସିଟ୍ର ପୂରଣ କରାଯାଇପାରିବ, ପଦବୀ ପୂରଣ କରାଯାଇପାରିବ, ସେ ନେଇ କିଛି ପ୍ଲାନିଂ ଚାଲିଛି କି?
ଦେଖନ୍ତୁ, ବିଜୟପାଲ ସିଂ ତୋମାରଙ୍କ ପ୍ରତିକ୍ରିୟା କଥା କୁହନ୍ତୁ, ପୂର୍ବରୁ ମନମୋହନ ସାମଲଙ୍କର ପ୍ରତିକ୍ରିୟା କୁହନ୍ତୁ ବା ପୃଥ୍ୱୀରାଜ ହରିଚନ୍ଦନଙ୍କ କଥା କୁହନ୍ତୁ, ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ହିଁ ଶେଷ ନିଷ୍ପତ୍ତି ନେବେ। କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା 24 ନିର୍ବାଚନ ଦେଖି ସାରିଛନ୍ତି ଯେ କିଭଳି ଭାବରେ କେଉଁ ସମୀକରଣ ଆଧାରରେ ଲଢ଼େଇ କଲେ ଏବଂ କେଉଁ ସମୀକରଣ ଆଧାରରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା ମୋହନ ମାଝୀଙ୍କୁ, ପ୍ରଭାତୀ ପରିଡ଼ାଙ୍କୁ, କେଭି ସିଂ ଦେବଙ୍କୁ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଭଲ ଭାବରେ ଜାଣିଛନ୍ତି ଯେ ଓଡ଼ିଶାରେ ଆଗକୁ କ'ଣ ରହିଛି। କାରଣ ଜାଣିଥିବେ ଯେ ଓବିସି ମୁଭମେଣ୍ଟ ଗୋଟେ ବଡ଼ ସମୀକରଣ ସାମ୍ନାକୁ ଆସିସାରିଛି। ସେଇ ସମୀକରଣ ଆଧାରରେ ଭାରତୀୟ ଜନତା ପାର୍ଟି ଏଠୁ ପ୍ରାର୍ଥୀ କରିବ କି? ଯଦି ଯେଉଁ ଦୁଇଟି ସିଓର ସଟ୍ ବା ଯେଉଁ ଦୁଇଟି ପ୍ରାର୍ଥୀ ଏକ ପ୍ରକାର ଯିବା ନିଶ୍ଚିତ, ସେଇ ଦୁଇଟି ସିଟ୍ ଭିତରେ ଗୋଟେ ଓବିସି ପ୍ରାର୍ଥୀଙ୍କୁ ଦେଇପାରେ କି? ଇଏ ଗୋଟେ ବଡ଼ ସମୀକରଣ। 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯିଏ ଥିଲେ ମନମୋହନ ସାମଲ, ସିଏ ଯଦିଓ ହାରିଥିଲେ କିନ୍ତୁ ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥିଲେ। ତାଙ୍କୁ ଏକ ପ୍ରକାର ପୁରସ୍କାର ଦେଇପାରେ କି? ବା ରାଜ୍ୟ ବାହାରୁ ଯେମିତିକି ଆପଣ ଜାଣିଥିବେ ଧର୍ମେନ୍ଦ୍ର ପ୍ରଧାନ ଅତୀତରେ ମଧ୍ୟପ୍ରଦେଶରୁ ବିହାରରୁ ଯାଇଛନ୍ତି, ସେଇ ଆଧାରରେ ଯେହେତୁ ପଶ୍ଚିମବଙ୍ଗରେ ନିର୍ବାଚନ ଅଛି, ପଶ୍ଚିମବଙ୍ଗରୁ କାହାକୁ ପ୍ରାର୍ଥୀ କରାଯିବ କି? ବା କେନ୍ଦ୍ରୀୟ ନେତୃତ୍ୱ କେଉଁ ସମୀକରଣକୁ ବେସଲାଇନ୍ କରୁଛନ୍ତି? ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସବୁବେଳେ ଯେତେବେଳେ ଯେଉଁ ରାଜନୈତିକ ଦଳ ବି ଏଭଳି ବଡ଼ ବଡ଼ ପଦକ୍ଷେପ କଥା ଆସେ ସେତେବେଳେ ସମୀକରଣକୁ ଗୁରୁତ୍ୱ ଦେଇଥାନ୍ତି, ଆଗାମୀ ପଦକ୍ଷେପ କ'ଣ ରହିବ। ଅର୍ଥାତ୍ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କିଛି ଷ୍ଟେପ୍ ନେବେ କି? କାରଣ ଆପଣ ଯେଉଁ କଥା କହିଲେ ମହିଳା ଏବଂ ଯୁବବର୍ଗ, ଯଦିଓ ଗୋଟେ ସିନାରିଓ ଚେଞ୍ଜ ହେଉଛି ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିର, ଯେ 45 ବର୍ଷର ନୀତିନ ନବୀନଙ୍କୁ ଗୁରୁ ଦାୟିତ୍ୱ ଦେଲେ, ଗୋଟେ ଟ୍ରାନ୍ସପରେସନ୍ ଆଣୁଛି ଭାରତୀୟ ଜନତା ପାର୍ଟି, ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସୁଯୋଗ ଦେଉଛି। ତେଣୁ ସେଇ ଆଧାରରେ ମଧ୍ୟ ଗୋଟେ ଯୁବ ନେତୃତ୍ୱଙ୍କୁ ମଧ୍ୟ ଛଡ଼ାଯାଇପାରେ ବା ପ୍ରାର୍ଥୀ କରାଯାଇପାରେ ବା ରାଜ୍ୟସଭାକୁ ପଠାଯାଇପାରେ। ଏବଂ ମହିଳା କଥା ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆପଣ ଯେ ମହିଳା ପ୍ରସଙ୍ଗ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଅତୀତରେ ଯିଏ ଏଠି କ୍ଷମତାରେ ଥିଲା ବିଜୁ ଜନତା ଦଳ, ଦୁଇଟି ଟର୍ମ 14ରୁ 19, 19ରୁ 24, ଏଇ ଦୁଇଟି ଟର୍ମ ମହିଳା ଭୋଟ ବ୍ୟାଙ୍କ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ 24 ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି ଯଦି ବିଜୟୀ ହେଇଛି, ମହିଳା ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ନେଇଥିବା ଯୋଗୁଁ ହିଁ ଭାରତୀୟ ଜନତା ପାର୍ଟି ସଫଳ ହେଇଥିଲା, ଯାହାକୁ ନେଇ ସୁଭଦ୍ରା ଯୋଜନା ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍ ଥିଲା, ତାଙ୍କ ପାଇଁ ଗୋଟେ ମାଷ୍ଟର କାର୍ଡ ଥିଲା। ତେଣୁ ଏଭଳି ସମୟରେ ଯଦି ଭାରତୀୟ ଜନତା ପାର୍ଟି କେଉଁ ମହିଳାକୁ ରାଜ୍ୟସଭା ପ୍ରାର୍ଥୀ କରୁଛି ବା ରାଜ୍ୟସଭାକୁ ପଠାଉଛନ୍ତି, ତାହେଲେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ।
ବିଲକୁଲ, ରାଜ୍ୟ ପ୍ରଭାରୀଙ୍କର ଏହି ଦମ୍ଭୋକ୍ତି ପଛର ପ୍ରକୃତର ଆଧାର କ'ଣ ରହିଛି ଏବଂ କେମିତି କ'ଣ ଭାରତୀୟ ଜନତା ପାର୍ଟି ଏ ନେଇକି ଆଗକୁ ବଢୁଛି, କେମିତି ରଣନୀତି ପ୍ରସ୍ତୁତ କରୁଛି, ପନ୍ଥା ପ୍ରସ୍ତୁତ କରୁଛି, ସେ ସବୁ ଉପରେ ପରବର୍ତ୍ତୀ ସମୟରେ ନଜର ରହିଛି।
କାରଣ ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ସୂଚନା ପାଇଁ।